ଡିଜେର ତାଳେ ତାଳେ ସଭିଏଁ ନାଚୁଛନ୍ତି। ଏ କିନ୍ତୁ କୌଣସି ବାହାଘରର ଦୃଶ୍ୟ ନୁହେଁ, ବରଂ ଶେଷ ଯାତ୍ରାର ଦୃଶ୍ୟ। କୋକେଇ ସାମ୍ନାରେ ନାଚୁଛନ୍ତି ସମସ୍ତେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ଶତାୟୁ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଶେଷକୃତ୍ୟ ପାଇଁ ମଶାଣିକୁ ନେବାବେଳେ ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲା କଳଙ୍ଗାପାଲି ଗାଁର କୁଶ ମେହେର 105 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଶତାୟୁ ବ୍ୟକ୍ତି କୁଶ ମେହେର। ତାଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳି ଯାଇଥିଲେ ମଧ୍ୟ କିଛି ନିଆରା ଢଙ୍ଗରେ ଘରଠୁ ମଶାଣି ଯାଏ ଡିଜେ ବଜାଇ ମୃତଦେହକୁ ଶ୍ମଶାନ ଯାଏ ନିଆଯାଇଥିଲା। ବରଯାତ୍ରୀ ଶୋଭାଯାତ୍ରା ଭଳି କୋକେଇ ସମ୍ମୁଖରେ ଲୋକେ ନାଚ ଗୀତରେ ଝୁମି ଉଠିଥିଲେ। ଏଥିରେ ସମସ୍ତ ପରିବାରବର୍ଗ, ବନ୍ଧୁବାନ୍ଧବ, ଜାତି ଭାଇ ସାମିଲ ହୋଇଥିଲେ। ଗାଁ ଦାଣ୍ଡରେ ହସ ଉଲ୍ଲାସରେ ନାଚି ନାଚି ସମସ୍ତେ ମଶାଣି ପର୍ଯ୍ୟନ୍ତ ଯାଇଥିଲେ। ପରେ ବଡ଼ ପୁଅ ଯୋଗେନ୍ଦ୍ର ମେହେର ମୁଖାଗ୍ନି ଦେଇଥିଲେ। ଏଭଳି ନିଆରା ଶେଷ ଯାତ୍ରାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବରଗଡ଼ରୁ ଅଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।